କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଏହାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ସମାଜର ଘୃଣ୍ୟ, ନିଷ୍ପେଷିତ, ଅବହେଳିତ କୁଷ୍ଠରୋଗୀମାନଙ୍କର ସେବା କରୁଥିବା ଜଳେଶ୍ୱରର ପୁଷ୍ପାଞ୍ଜଳି ଟୁଡୁ ଚଳିତ ବର୍ଷ ରାଜ୍ୟର ଶ୍ରେଷ୍ଠ କୁଷ୍ଠ ସେବିକା ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ପେଶାରେ ପୁଷ୍ପାଞ୍ଜଳି ଜଣେ ସମାଜସେବୀ, ହେଲେ ନିଶା ତାଙ୍କର ସମାଜସେବା। ଜଳେଶ୍ୱର କୃଷ୍ଣନଗରର ଏହି ମମତାମୟୀ ତଥା ଅଞ୍ଚଳର ମଦର ଟେରେସାଙ୍କ ବିଷୟରେ ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କୃଷ୍ଣନଗର ଗ୍ରାମର କିଣାରାମ ଟୁଡୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଟୁଡୁ 1987 ମସିହାରେ ପାଠ ପଢ଼ା ଛାଡ଼ି ଶିଶୁ ବିଶେଷଜ୍ଞ ଡାକ୍ତର ମିହିର ଦାସଙ୍କ ପାଖରେ ସେବିକା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ।
ମୁଁ ପାଇଲି କୁଷ୍ଠ ସେବିକା ହିସାବରେ।
କୁଷ୍ଠ ସେବିକା ହିସାବରେ।
କିନ୍ତୁ ଆଶାର କାମ କରେ ସେଇନକି ଆଗଠୁ ମୁଁ କୁଷ୍ଠ କାମ କରିଛି, କୁଷ୍ଠ ରୋଗୀମାନଙ୍କୁ ସେବା କରିଛି। ତାପରେ ଏବେ ଆଶାର ଚୟନ ହେଲା ପରେ ମୁଁ ଆହୁରି ଅଧିକ କାମ କରିବା ପାଇଁ ଇଏ ପାଇଲି, ମୌକା ପାଇଲି। ମାନେ ଆଶାରେ ତ ସବୁ କାମ କରାଯାଏ ନା।
କାହିଁକି ଆପଣ ମନ ବଳେଇଲେ କୁଷ୍ଠରୋଗୀଙ୍କ ସେବା କରିବାକୁ?
କୁଷ୍ଠରୋଗୀଙ୍କୁ ସେବା କରିବା ପାଇଁ ମୁଁ ଜାଣିବାର ସମସ୍ତେ କୁଷ୍ଠରୋଗୀଙ୍କୁ ଘୃଣା କରନ୍ତି, ତାଙ୍କୁ ଦେଖନ୍ତିନି ଆଉ ତାଙ୍କ ମୁହଁ ବୁଲେଇ ଦିଅନ୍ତି। ତାକୁ ଦେଖିଲା ମାନେ ସମସ୍ତେ କ'ଣ ଛି ଥୁ କରନ୍ତି ଯେ ଅଛୁଆଁ ରୋଗୀ ବୋଲିକି କୁହନ୍ତି। କିନ୍ତୁ ମୁଁ ଭାବିଲି ମଣିଷ ତ ସମସ୍ତଙ୍କୁ ରୋଗ ହୁଏ, ସେ ରୋଗଟା କେମିତି ଆମେ ତାକୁ ଆରୋଗ୍ୟ କରିବା, ରୋଗଟା ସେମାନଙ୍କୁ କେମିତି ମୁକ୍ତ କରାଇବା, ସେ ପାଇଁ ଭାବିଲି ସେ ରୋଗ ଲୋକଙ୍କୁ ସ୍ନେହ ଭଲ ପାଇବା, ତାଙ୍କ ସହିତ ମିଶିଲେ ସେ ସବୁ କଥା କହିବ। ଆଉ ଔଷଧ ଏବେ ତ ଔଷଧ ବାହାରିଲାନି, ଔଷଧ ସହ ତାକୁ ଦେଲେ ଭଲ ହେଇଯିବ। ତେଣୁ ତାଙ୍କୁ ମୁଁ ବୁଝେଇଲି ଯେ ଏଇଟା ରୋଗ ନୁହେଁ, ରୋଗ ଭଲ ହେଇଯିବ। ଏଟା ଯେ କେହି ଯେ ଅଛୁଆଁ ରୋଗ ଲୋକ କହୁଛନ୍ତି ବାହାର କରିଦେବେ, ଗାଁରୁ ବାହାର କରିଦେବେ, କିନ୍ତୁ ବାହାର କରିବେନି, ସମସ୍ତେ ସମାଜରେ ମିଶି ପାରିବେ। ତେଣୁ ସେମାନେ ଆମେ ଯେରକମ ରହୁଛୁ ସେମାନେ ବି ଆମ ସହିତ ମିଶି ପାରିବେ, ଲୋକଙ୍କୁ ମିଶି ପାରିବେ।
କେତେ ବର୍ଷ ହେଲା ଆପଣ କାମ କଲେନି?
ମୁଁ ତ ପିଲାଦିନଠୁ ପ୍ରାୟ 16-17 ବର୍ଷ ହେଲା ମୁଁ କାମ କରୁଛି। ଏବେ ମୁଁ 2007 ମସିହାର ଆଶାର ଚୟନ ହେଲି, ସେଇଠୁ ତ ମୁଁ କାମ କରୁଛି, କିନ୍ତୁ ଆଗରୁ ବି କାମ କରୁଛି ମୁଁ।
ଆପଣ କୁଷ୍ଠରୋଗୀମାନଙ୍କୁ ସେବା କରନ୍ତି, ଖରାପ ଲାଗେ?
ନା, ମୋତେ ବହୁତ ଭଲ ଲାଗେ। ଜଣେ ଲୋକଙ୍କ ମୁହଁରେ ହସ ଫୁଟେଇଲେ ସେଇଟା ମୋତେ ଭଲ ଲାଗେ, ଆନନ୍ଦ ଲାଗେ। ତେଣୁ ଜଣେ ଲୋକ କଷ୍ଟ ପାଉଛି, ତାକୁ ଯଦି ଆମେ ଇଏ କଲେ, ସେବା କଲେ, ସେ ଯଦି ତାକୁ ମନର ଖୁସି ହେଲା, ତାହେଲେ ସେଇଟା ହିଁ ମୋର ଖୁସି।
ଆପଣ କେମିତିକା ରାଜ୍ୟପାଳ ମନୋନୀତ କଲେ? ରାଜ୍ୟପାଳଙ୍କ ପାଖକୁ ଗଲେ କେମିତି?
କେମିତି ଗଲେ ସେଟା ମୁଁ କହିପାରିବିନି। ମୁଁ ତ ସେବା କରୁଛି ଲୋକଙ୍କୁ, ଆଉ ସେ ଅନୁସାରେ ଦେଖିଲେ କି ମୁଁ ଅଧିକ ସେବା କରୁଛି କି ଅଧିକ।
ଏଇ ଆଶା କାମ ଚାଲିଛି, ତାଙ୍କର ତ ସେବା ଦେବା ସବୁ କରୁଛନ୍ତି। ଆଉ ଯାହା ଏଇ ଯେ ରୋଗ ଫୋଗ ମାନେ ଏଇ ଆପଣଙ୍କର କ'ଣ କହିବି, କୁଷ୍ଠ କୃଷ୍ଣନଗର ତାଙ୍କର ସବୁ ଯାହା ଶୁଣୁଛନ୍ତି, ଯାହା ଘରେ ପିଲା ଗୋଟେ ଜ୍ୱର ହେଇଗଲାଣି କି ଯାହା ଯାଉଛନ୍ତି ତାର।
ସମସ୍ତ ଘରକୁ ସେ ଯାଆନ୍ତି?
ଯାଆନ୍ତି।
କେତେ ଆପଣମାନେ ଖୁସି ଅଛନ୍ତି ତାଙ୍କର କାମରେ?
ତାଙ୍କର କାମରେ ତ ଆମେ ସବୁ ଖୁସି ଆଉ।
ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଲେ, ଆପଣମାନେ ଜାଣିଛନ୍ତି? ସାରା ଓଡ଼ିଶାରୁ ସେ ଜଣେ ବେଷ୍ଟ ବିବେଚିତ ହେଲେ, ଯେଉଁ କୁଷ୍ଠରୋଗୀଙ୍କ ଚିକିତ୍ସା କରି ସେ ଆଜି ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍ତି। କେତେ ଖୁସି ଅଛି ଲାଗୁଛି ଆପଣ?
ଖୁସି ତ ବହୁତ ଖୁସି ଲାଗୁଛି ଆମକୁ। ଯାହା ହଉ ଆମ ସାହିର ଗୋଟେ ପାଇଛନ୍ତି ଯେତେବେଳେ, ଆମକୁ ଗୋଟେ ଖୁସି ଲାଗୁଛି ଆଉ।
ସେଠାରେ ରୋଗୀଙ୍କ ସେବା ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଆଉ ଡାକ୍ତରଙ୍କ ମୃତ୍ୟୁ ପରେ ସେ ନିଜେ ଗାଁ ଗାଁ ବୁଲି କୁଷ୍ଠ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଥିଲେ। ତାଙ୍କର ଏ ସେବା ମନୋଭାବ ପାଇଁ ତାଙ୍କୁ 2007 ମସିହାରେ ଆଶା କର୍ମୀ ଭାବେ ନିଯୁକ୍ତି ମିଳିଥିଲା। ତାଙ୍କର ଏ ଆଶା ଚାକିରି ସେବା ଭାବନାକୁ ସାକାର ରୂପ ଦେଇଥିଲା। ପୁଷ୍ପାଞ୍ଜଳି କୁଷ୍ଠ ରୋଗୀମାନଙ୍କ ପ୍ରତି ସେବା ମନୋବୃତ୍ତି ଦେଖି ଗତ 30/1/2020 ଜାତୀୟ କୁଷ୍ଠ ନିରାକରଣ ଦିବସରେ ରାଜ୍ୟରୁ ଏକମାତ୍ର ମହିଳା ଭାବେ ରାଜ୍ୟପାଳଙ୍କଠାରୁ ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ପାଇବାରେ ସଫଳ ହୋଇଛନ୍ତି। ତାଙ୍କର ଏ ସଫଳତାରେ ସହକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅଞ୍ଚଳବାସୀ ବହୁତ ଖୁସି ଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।